ପଲ୍ସ ଆଟ୍ ଏଇଟ୍ରେ ଆମେ ତିନୋଟି ପ୍ରମୁଖ ପ୍ରସଙ୍ଗ ରଖିଛୁ ଆଜି, ଯାହା ସମ୍ପର୍କରେ ଆଲୋଚନା ଏବଂ ବିଶ୍ଳେଷଣ କରିବା। ମୁଁ କହି ରଖେ, ପ୍ରଥମ ପ୍ରସଙ୍ଗ ଯାହାର ଶୀର୍ଷକ ଆମେ ରଖିଛୁ 74ର ଚମକ। ଅର୍ଥାତ୍ ଆମେ ଏଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ 74 ବର୍ଷରେ ପଦାର୍ପଣ କରିଛନ୍ତି, ତାଙ୍କର ଶାସନ, ତାଙ୍କର ମୁଖ୍ୟମନ୍ତ୍ରୀ ହିସାବରେ ଦାୟିତ୍ୱ ଏବଂ ଜଣେ ଭିନ୍ନ ରାଜନେତା ହିସାବରେ ଯେଉଁ ପ୍ରଭାବ ବିସ୍ତାର କରିଛନ୍ତି ବିଗତ 20 ବର୍ଷ ଧରିକି ଓଡ଼ିଶା ରାଜନୀତିରେ କ୍ଷମତାରେ ରହିକି ଯେଉଁ ରେକର୍ଡ ମଧ୍ୟ କରିଛନ୍ତି, ସର୍ବାଧିକ କ୍ଷମତାରେ ରହିବା ଏକ ଆଞ୍ଚଳିକ ରାଜନୈତିକ ଦଳର ମୁଖ୍ୟ ହିସାବରେ ମଧ୍ୟ, ଏସବୁକୁ ଯଦି ବିଚାର କରାଯାଏ, ଅନ୍ତତଃ ପକ୍ଷେ ଇଏ 20 ବର୍ଷ କ୍ଷମତାରେ ବିଜୁ ଜନତା ଦଳ ରହିବା ଯେତିକି ଗୁରୁତ୍ୱପୂର୍ଣ୍ଣ, ସାରା ଭାରତବର୍ଷରେ ଯେତେବେଳେ ପଟ୍ଟ ପରିବର୍ତ୍ତନ ହେଉଛି ଏବଂ ନରେନ୍ଦ୍ର ମୋଦିଙ୍କ ଲହରରେ ଭାରତ ପ୍ରଭାବିତ ହେଉଛି, ସେତେବେଳେ ନବୀନ ହେଉଛନ୍ତି ଏଠି ବ୍ୟତିକ୍ରମ। ତେଣୁ ଏସବୁକୁ ଯଦି ବିଚାର କରାଯାଏ, 74 ବର୍ଷରେ ପାଦ ଦେଇଥିବା ବେଳେ ଏ ନେତାଙ୍କର ଚମକ ଏପର୍ଯ୍ୟନ୍ତ ହଜି ନାହିଁ। ଏବେ ବି ଚମକୁଛନ୍ତି ନେତା। କିଏ ତାଙ୍କୁ ନେତା ନମ୍ବର ୱାନ୍ କହିପାରନ୍ତି, କିଏ ମୁଖ୍ୟମନ୍ତ୍ରୀ ନମ୍ବର ୱାନ୍ କହିପାରନ୍ତି, କିଏ ପ୍ରଶାସକ ନମ୍ବର ୱାନ୍ କହିପାରନ୍ତି। କିନ୍ତୁ ବଡ଼ କଥାଟି ହେଉଛି, ଏତିକି ବର୍ଷରେ ଜଣେ ନେତା ନିଜର ପ୍ରତିଷ୍ଠାକୁ ବଞ୍ଚାଇ ରଖିଛନ୍ତି, ନିଜର ଭାବମୂର୍ତ୍ତିରେ ଦାଗ ଲାଗିବାକୁ ଦେଇନାହାନ୍ତି, ପ୍ରତିପକ୍ଷଙ୍କୁ ମାତ୍ ଦେଇଛନ୍ତି ଏବଂ ରାଜ୍ୟ ରାଜନୀତିରେ କେବଳ ନୁହେଁ, ଜାତୀୟ ରାଜନୀତିରେ ମଧ୍ୟ ନିଜର ଏକ ସ୍ୱତନ୍ତ୍ର ଛାପ ଛାଡ଼ିଛନ୍ତି। ସେ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ 74 ବର୍ଷରେ ବି ମଳିନ ପଡ଼ିନି ଚେହେରା, ମଳିନ ହେଇନି ଭାବମୂର୍ତ୍ତି, ବେଦାଗ ରହିଛି ଚେହେରା, ଯେଉଁଥିପାଇଁ ଆମେ ଶୀର୍ଷକଟି ରଖିଲୁ 74ର ଚମକ। ଆମ ସହିତ ଆଲୋଚନାରେ ସାମିଲ ହେବେ ଡକ୍ଟର ଲେନିନ୍ ମହାନ୍ତି, ବିଜୁ ଜନତା ଦଳର ମୁଖପାତ୍ର, ପ୍ରଫେସର ଅମରେଶ୍ୱର ମିଶ୍ର, ରାଜନୀତି ବିଜ୍ଞାନ ବିଶାରଦ। ମୁଁ ପ୍ରଫେସର ଅମରେଶ୍ୱର ମିଶ୍ରଙ୍କର ପ୍ରଥମ ମତାମତ ନେବି। ପ୍ରଫେସର ଅମରେଶ୍ୱର ମିଶ୍ର, ଯଦି ଦେଖାଯାଏ 97 ମସିହା ପରଠାରୁ ବିଜୁ ବାବୁଙ୍କ ଦେହାନ୍ତ ପରେ ଯେଉଁମାନେ ନବୀନ ବାବୁଙ୍କୁ ଦେଖିବା ଆରମ୍ଭ କଲେ, ନବୀନ ବାବୁଙ୍କର ଆଗମନ ସମୟ ଓଡ଼ିଶାକୁ ହେଲା ଏବଂ ଓଡ଼ିଶା ରାଜନୀତିରେ ଯେଉଁମାନେ ତାଙ୍କୁ ନବୀନ ବୋଲି ସେତେବେଳେ କହୁଥିଲେ, ପ୍ରକୃତରେ ସେୟା ନୁହନ୍ତି। କାରଣ ତା ଯଥେଷ୍ଟ ପୂର୍ବରୁ ଯଦି ଆପଣ ଦରବାର ବୋଲି ଗୋଟେ ବହି ପଢ଼ିବେ, ସେଥିରେ ମଧ୍ୟ ଏକଥା ଉଲ୍ଲେଖ କରାଯାଇଛି ଯେ ନବୀନ ବାବୁ ଯଦିଓ ସିଧାସଳଖ ରାଜନୀତିରେ ସମ୍ପର୍କ ନଥିଲା, ଓଡ଼ିଶା ରାଜନୀତି ବାବଦରେ ସେ ଅଧିକ କିଛି କହୁନଥିଲେ ବା ଓଡ଼ିଶା ଲୋକଙ୍କ ସଂସ୍ପର୍ଶରେ ଆସିନଥିଲେ, କିନ୍ତୁ ରାଜନୀତିରେ ସେ ନବୀନ ନଥିଲେ। ଏକଥା ସେ ପ୍ରମାଣିତ କରିଛନ୍ତି କି ନାହିଁ? ଆପଣଙ୍କର ମତାମତ କ'ଣ ରହିବ? 74 ବର୍ଷର ଏହି ନେତା ନିଜର ଚମକ ହରାଇ ନାହାନ୍ତି କୋଉଥିପାଇଁ?
ଦେଖନ୍ତୁ, ନବୀନ ପଟ୍ଟନାୟକ ଓଡ଼ିଶା ରାଜନୀତି ଆସିବା ପୂର୍ବରୁ ସେ ରାଜନୀତିରେ ଥିଲେ, ସେ କେନ୍ଦ୍ରରେ ମନ୍ତ୍ରୀ ଥିଲେ ଏବଂ ଆପଣ ଲକ୍ଷ୍ୟ କରିଥିବେ ସିଏ ଜଣେ ଏଭଳି ଲୋକ ଯେ ସାହିତ୍ୟ କ୍ଷେତ୍ରରେ, ଲେଖା କ୍ଷେତ୍ରରେ ସିଏ ପ୍ରତିଷ୍ଠିତ ବ୍ୟକ୍ତି, ଜଣେ ହାଇଲି ଏଜୁକେଟେଡ ଲୋକ, ତାଙ୍କର ଗୋଟେ ସମ୍ଭ୍ରାନ୍ତ ବଂଶରୁ ଆସିଛନ୍ତି ଏବଂ ତାଙ୍କର ନିଜସ୍ୱ ଯୋଉ ଯାହାକୁ କୁହାଯାଏ ପର୍ସନାଲିଟି, ସେ ପର୍ସନାଲିଟିରେ ସିଏ ସମସ୍ତଙ୍କୁ ଚମକେଇଛନ୍ତି ମଧ୍ୟ। କମ କଥା କୁହନ୍ତି, ବେଶୀ କାମ କରନ୍ତି ବୋଲି ଲୋକଙ୍କ ଆଗରେ ମଧ୍ୟ ସେ ପ୍ରମାଣ ଦେଇଛନ୍ତି। ଆପଣ ମନେ ରଖିଥିବେ ଯେ ସିଏ ହଉଛନ୍ତି ପ୍ରଥମ ଲୋକ ଯେ ଭାରତ ବର୍ଷରେ ଯେତେବେଳେ ଆମେ ଗାନ୍ଧୀଙ୍କର 150 ବର୍ଷ ଜନ୍ମବାର୍ଷିକୀ ପାଳନ କରୁଛେ, ସେତେବେଳେ ସିଏ କହିଥିଲେ ଯେ ସମ୍ବିଧାନରେ ଅହିଂସା ବୋଲି ଗୋଟେ ଶବ୍ଦ ବର୍ତ୍ତମାନ ଯୋଗ କରାଯାଉ, ଯୋଉଟାକୁ ପ୍ରିଆମ୍ବଲରେ ଯୋଗ କରିବା ପାଇଁ ସେ ଇଚ୍ଛା କରୁଥିଲେ ଏବଂ ଏକଥା ଆଗରୁ କେହି କହିନଥିଲେ। ମୋ ସରକାର ଯୋଉ କନସେପ୍ଟ ସିଏ ଦେଇଛନ୍ତି, ଆପଣ ଦେଖୁଥିବେ ଯେ ଯେତେବେଳେ ଯୋଜନା ଗୁଡ଼ିକ ହୁଏ, ଯୋଜନା ଗୁଡ଼ିକ ଠିକ ଭାବରେ କାର୍ଯ୍ୟକାରୀ ହଉଛି ନା ନାହିଁ ସାଧାରଣ ଭାବରେ ଲୋକମାନେ ବୁଝିପାରନ୍ତିନି। ହଁ, ଯୋଜନା ହେଇଥିବ, କାମ ହଉଛି କି ନାହିଁ ଜାଣିପାରନ୍ତି ନାହିଁ। କିନ୍ତୁ ତାଙ୍କରି ଅମଳରେ ଯେତେ ଗୁଡ଼ିଏ ଯୋଜନା କେନ୍ଦ୍ର ସରକାରଙ୍କର ହଉ, ରାଜ୍ୟ ସରକାରଙ୍କ ହଉ, ସେ ସଫଳ ରୂପାୟନ ନେଇଛି ଏବଂ ତାକୁ ସେ ନିଜେ ମଧ୍ୟ ତଦାରଖ କରିଛନ୍ତି ଏବଂ ସେଗୁଡ଼ିକ ପାଇଁ ଯେତେ ଗରିବ ଲୋକ ଓଡ଼ିଶାରେ ଅଛନ୍ତି ସେ ଉପକୃତ ବି ହେଇଛନ୍ତି। ଆପଣ ଲକ୍ଷ୍ୟ କରିଥିବେ ଯେ ଯେତେବେଳେ ସିଏ ଏଇ ଯୋଜନା ଗୁଡ଼ିକ କଲେ ଏବଂ ଏଇ ବର୍ଷ ଆପଣ ଦେଖୁଥିବେ ଯେତେ ବ୍ୟୁରୋକ୍ରାଟ୍ସ ଅଛନ୍ତି ସେମାନେ ବର୍ତ୍ତମାନ ବୁଲୁଛନ୍ତି, ବିଭିନ୍ନ ଅଞ୍ଚଳକୁ ଯାଇକିରି ତଦାରଖ କରୁଛନ୍ତି ଯେ ଯୋଉ ଯୋଉ କାର୍ଯ୍ୟ ଶିକ୍ଷା କ୍ଷେତ୍ରରେ ହଉ କିମ୍ବା ସ୍ୱାସ୍ଥ୍ୟ କ୍ଷେତ୍ରରେ ହଉ, ଏଗୁଡ଼ିକ କାର୍ଯ୍ୟକାରୀ ହଉଛି ନା ଦେଖୁଛନ୍ତି।
ପ୍ରଫେସର ମିଶ୍ର, ଏ ଆଶା କ'ଣ ସେତେବେଳେ ଥିଲା ଯେତେବେଳେ ଜାନକୀ ବାବୁ ଲମ୍ବା ସମୟ ଧରିକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ? ଓଡ଼ିଶାର ଅର୍ଥନୀତି ସେତେବେଳେ ଯାହା ଥିଲା, ଆଜିର ଅର୍ଥନୀତି, ଆଜିର ବିକାଶ ଏବଂ ଆଜିର ଚିତ୍ର ଯାହା ସ୍ପଷ୍ଟ କରୁଛି, କେହି ବି ଆଶା କରିନଥିଲେ। ଏବଂ କିଛି ଲୋକ ତାଙ୍କୁ ରାଜନୀତିରେ ନବୀନ ବୋଲି ଯେଉଁମାନେ ଅଭିହିତ କରୁଥିଲେ, ରାଜନୀତିର ଛାଇ ପଡ଼ିନଥିବା ବ୍ୟକ୍ତି ହିସାବରେ ଅଭିହିତ କରୁଥିଲେ, କିଛି ସମାଲୋଚକ ତାଙ୍କୁ ଓଡ଼ିଆ ଭାଷା ନ ଜାଣିବା ନେଇକି ବାରମ୍ବାର ସମାଲୋଚନା କରିଛନ୍ତି। ଏ ସବୁକୁ ପଛରେ ପକେଇକି ଆଜି ନବୀନ ଏକ ବ୍ରାଣ୍ଡ ହେଇଛନ୍ତି କି ନାହିଁ?
ନିଶ୍ଚିତ ଭାବରେ ଏହାର କୌଣସି ଦ୍ୱିମତ ନାହିଁ। ଓଡ଼ିଆ କହି ନ ପାରୁଥିଲେ ମଧ୍ୟ ସେ ଓଡ଼ିଆ ବୁଝିପାରନ୍ତି ଏବଂ ସିଏ ଆମର ଗୋଟେ ଭ୍ରାନ୍ତ ଧାରଣା ଯେ ତାଙ୍କର କୌଣସି ଜ୍ଞାନ ନାହିଁ, ଏଇଟା ଭୁଲ ଧାରଣା। ଯୋଉମାନେ ତାଙ୍କ ନିକଟତମ ଲୋକ, ତାଙ୍କ ସାଙ୍ଗରେ କାମ କରିଛନ୍ତି, ସେମାନେ କୁହନ୍ତି Naveen Patnaik is very very intelligent. ଏଇ ଯୋଉ ଇଣ୍ଟେଲିଜେଣ୍ଟ କନସେପ୍ଟଟା କୋଉଠୁ ଆସୁଛି? ଆପଣ ମନେ ରଖିଥିବେ ଯେ ବହୁତ ଲୋକ କ୍ରିଟିସାଇଜ କରନ୍ତି ଯେ ନବୀନ ବାବୁ କିଛି କରୁନାହାନ୍ତି, ସିଏ ଏମିତି ଦି ଚାରିଟା ବ୍ୟୁରୋକ୍ରାଟଙ୍କୁ ହାତରେ ରଖି ତାଙ୍କ ଆଡଭାଇଜରେ କାମ କରୁଛନ୍ତି। ମୋର କହିବା କଥା ହଉଛି ଯେ ଯେକୌଣସି ମିନିଷ୍ଟ୍ରି, ଯେକୌଣସି ମୁଖ୍ୟମନ୍ତ୍ରୀ ଆସନ୍ତୁ, ସେମାନେ ହଉଛନ୍ତି ଲୋକ ପ୍ରତିନିଧି। ତାଙ୍କର ଆଡମିନିଷ୍ଟ୍ରେସନରେ ସମ୍ପୂର୍ଣ୍ଣ ଜ୍ଞାନ ନଥାଏ, ତାଙ୍କୁ ଆଡଭାଇଜ କରିବା ପାଇଁ ହିଁ ବ୍ୟୁରୋକ୍ରାଟ ଅଛନ୍ତି। ତେଣୁ ତାଙ୍କର ସେକ୍ରେଟାରୀ ହୁଅନ୍ତୁ, ତାଙ୍କର ପର୍ସନାଲ ସେକ୍ରେଟାରୀ ହୁଅନ୍ତୁ, ଚିଫ ସେକ୍ରେଟାରୀ ହୁଅନ୍ତୁ, ଯୋଉମାନେ ଅଛନ୍ତି ସେମାନେ ହିଁ ତାଙ୍କୁ ଆଡଭାଇଜ ଦେବେ। ଆଡଭାଇଜ ସେ ଗ୍ରହଣ କରିବେ ନ କରିବେ ତାଙ୍କ ଉପରେ ନିର୍ଭର କରେ। ତେଣୁ ସେ ଯଦି ବ୍ୟୁରୋକ୍ରାଟ୍ସ ମାନେ ତାଙ୍କୁ ଆଡଭାଇଜ ଦଉଛନ୍ତି ଏବଂ ସିଏ ଦେଖୁଛନ୍ତି ଏଇଟା ପ୍ରକୃତରେ ଠିକ, ତାକୁ ଗ୍ରହଣ କରୁଛନ୍ତି, ତାଙ୍କର ବୁଦ୍ଧି ନାହିଁ ତ କାହାର ବୁଦ୍ଧି ଅଛି?
ମୁଁ ଫେରିବି ଆପଣଙ୍କ ପାଖକୁ। ଡକ୍ଟର ଲେନିନ ମହାନ୍ତି ରହିଛନ୍ତି ବିଜେଡିର ପ୍ରବକ୍ତା ଆମ ସହିତ। ଡକ୍ଟର ଲେନିନ ମହାନ୍ତି, ବିଜୁ ବାବୁଙ୍କର ଉତ୍ତରାଧିକାରୀ ସୂତ୍ରରେ ନବୀନ ଆସିଥିଲେ, ବିଜୁ ଜନତା ଦଳର ସୁପ୍ରିମୋ ହିସାବରେ ଦାୟିତ୍ୱ ନେଇଥିଲେ, ସାଂସଦ ହେଇଥିଲେ, କେନ୍ଦ୍ରମନ୍ତ୍ରୀ ହେଇଥିଲେ ଏବଂ ମୁଖ୍ୟମନ୍ତ୍ରୀ ହିସାବରେ ଲଗାତାର ଭାବେ 5 ଥର ଓଡ଼ିଶାବାସୀ ତାଙ୍କୁ ନିଜ ଆସନରେ ରଖିଛନ୍ତି। ତେଣୁ ଆଜି ଦିନରେ ବିଜେଡି ଏକଥା ଭାବୁଛି ନା ନାହିଁ ଯେ ବିଜୁଙ୍କ ଉତ୍ତରାଧିକାରୀ ସୂତ୍ରରେ ଆଉ ନବୀନ ନାହାନ୍ତି, ନବୀନ ବର୍ତ୍ତମାନ ଓଡ଼ିଶା ରାଜନୀତିରେ ଏକ ବ୍ରାଣ୍ଡ ଏବଂ ଭାରତୀୟ ରାଜନୀତିରେ ମଧ୍ୟ ଏକ ବ୍ରାଣ୍ଡ?
ଦୁର୍ଗା ବାବୁ, କିଛି ଲୋକ କୁହନ୍ତି ଯେ ସିଏ ହଉଛନ୍ତି ଅପ୍ରତିଦ୍ୱନ୍ଦ୍ୱୀ, କିଛି ଲୋକ କହୁଛନ୍ତି ଯେ ସିଏ ହଉଛନ୍ତି ଅପରାଜୟ, କିଛି ଲୋକ କୁହନ୍ତି ଯେ ସିଏ ହଉଛନ୍ତି ଜଣେ ପରିବର୍ତ୍ତନକାରୀ, କିଛି ଲୋକ କୁହନ୍ତି ଯେ ନବୀନ ବାବୁ is an idea. ମୁଁ କିନ୍ତୁ ଜାଣେ ଯେ ସିଏ ଜଣେ ସରଳ, ଶାନ୍ତ ଏବଂ ଦୃଢ଼ମନା ବ୍ୟକ୍ତିତ୍ୱ। ଆପଣ ଯୋଉ କଥା ଆରମ୍ଭ କରୁଛନ୍ତି ଯେ ବିଜୁ ବାବୁଙ୍କ ସାଙ୍ଗରେ ତାଙ୍କର ସମ୍ପର୍କ, ତାଙ୍କର ପୁଅ ସିଏ, ନିଶ୍ଚିତ ଭାବେ ତାଙ୍କର ଯୋଉ ସୋସିଆଲ ଡେଭଲପମେଣ୍ଟର ଯୋଉ ଆଭିମୁଖ୍ୟ, ତାକୁ ଆହୁରି 100 ଗୁଣ ବଢେଇବାର ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଯାଏ। ଆପଣ ଯେତେବେଳେ ଭାଷା କଥା କହିବେ, ସେତେବେଳେ ଯେତେବେଳେ ଆମେ ଚର୍ଚ୍ଚା କରିବା ଶାସ୍ତ୍ରୀୟ ମାନ୍ୟତା ପାଇବା କଥା, ଇତିହାସ ମନେ ରଖିବ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ। ଯେତେବେଳେ ଆପଣ ଭାଷା ଆଇନ ଲାଗୁ କରିବା କଥା କହିବେ, ସେତେବେଳେ ଆପଣ ମନେ ପକେଇବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ କଥା। ଯେତେବେଳେ ଆପଣ ଚିନ୍ତା କରିବେ ଯେ ଆପଣ ଯେ ଗୋଟେ ଇନକ୍ଲୁସିଭ ଗ୍ରୋଥ, ରାଜ୍ୟରେ ସହଭାଗିତା ସହ ଉନ୍ନତିର କଥା, ସେତେବେଳେ ଆପଣ ମନେ ପକେଇବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ କଥା। ଯେତେବେଳେ ଆପଣ ଚିନ୍ତା କରିବେ ମହିଳା ସଶକ୍ତିକରଣର କଥା, ଯେତେବେଳେ ଆପଣ ଚିନ୍ତା କରିବେ ବାସ ସୁରକ୍ଷାର କଥା, ଯେତେବେଳେ ଆପଣ ଚିନ୍ତା କରିବେ ସ୍ୱାସ୍ଥ୍ୟ ସୁରକ୍ଷାର କଥା, ସେତେବେଳେ ଆପଣ ମନେ ପକେଇବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ। ଆପଣ ଏତିକି ଜାଣିଥାନ୍ତୁ ଯେ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଆପଣ ଚର୍ଚ୍ଚା କରୁଥିଲେ ଜାନକୀ ବାବୁଙ୍କ ବିଷୟରେ, ସିଏ ତ ଆମ ଗହଣରେ ନାହାନ୍ତି। ମୁଁ କେବଳ ଏତିକି କହିବି, 95ରୁ 2000 ଓଡ଼ିଶାର ଯୋଉ ଅବସ୍ଥା ଥିଲା, ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କର ପରିବର୍ତ୍ତନ, ତିନି ତିନି ଜଣ ମୁଖ୍ୟମନ୍ତ୍ରୀ 4-5 ବର୍ଷ ଭିତରେ ପରିବର୍ତ୍ତନ, ଓଡ଼ିଶା ଯୋଉ ମହାବାତ୍ୟା ଦ୍ୱାରା କ୍ଷୟ କ୍ଷତି, ଓଡ଼ିଶାକୁ ଯୋଉ ଅବସ୍ଥାରେ କଂଗ୍ରେସ ଛାଡ଼ିଥିଲା, ତାକୁ ପରିବର୍ତ୍ତନ କରିବାର ସ୍ୱପ୍ନ ମଧ୍ୟ ଲୋକେ ଦେଖିଲା ବେଳକୁ ଡରୁଥିଲେ। ସେ ସମୟରେ ରାଜ୍ୟର ଶାସନ ଭାର ନେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ବିଗତ 20 ବର୍ଷ ଭିତରେ ଗୋଟେ ରାଜ୍ୟ, ଯୋଉ ରାଜ୍ୟ ଆଣୁଥିଲା ଅନ୍ୟ ରାଜ୍ୟରୁ ଖାଦ୍ୟ ଶସ୍ୟ, ବର୍ତ୍ତମାନ ସମଗ୍ର ଭାରତ ବର୍ଷରେ ତୃତୀୟ ସ୍ଥାନ ଅଧିକାର
ଆଜି ଲେନିନ ବାବୁ, ଆପଣ ଏକଥା ଅନୁଭବ କରନ୍ତି ନା ନାହିଁ ଯେ କେବଳ ନବୀନଙ୍କର ପରିଚୟ ବିଜୁ ବାବୁଙ୍କ ପୁଅ ହିସାବରେ ନୁହେଁ, ନବୀନଙ୍କର ପରିଚୟ ହେଉଛନ୍ତି ନବୀନ ନିଜେ ଜଣେ ରାଜନୀତିର ବ୍ରାଣ୍ଡ, ଜଣେ ଜାତୀୟ ସ୍ତରର ପ୍ରତିଷ୍ଠିତ ନେତା ଏବଂ ନିଜର ବ୍ୟକ୍ତିଗତ ଯୋଉ ପ୍ରକାର ଭାବରେ ଆଧାରଟି ତିଆରି କରିଛନ୍ତି ସିଏ, ତାର ଛାପ ଜାତୀୟ ରାଜନୀତିରେ ମଧ୍ୟ ଯଥେଷ୍ଟ ଅଧିକ ଅନ୍ୟ ନେତାମାନେ ବା ଆଞ୍ଚଳିକ ନେତାଙ୍କ ଠାରୁ।
ନିଜେ ଜଣେ, ମୁଁ ଆପଣଙ୍କୁ କହିଲି, ସିଏ ଜଣେ ଆଇଡିଆ, ସିଏ ଜଣେ ପରିକଳ୍ପନା, ସିଏ ଜଣେ ଲେଖକ, ସିଏ ଜଣେ ମୁଁ ସେଇଟା କହୁଛି, ଦୁର୍ଗା ବାବୁ, ଜାତୀୟ ରାଜନୀତି କଥା, ଧନ୍ୟବାଦ ଅମରେଶ୍ୱର ସାର୍ଙ୍କୁ ଯେ ସିଏ ହଉଛନ୍ତି ନେତା ଯିଏ ଗାନ୍ଧିଜୀଙ୍କର 150ତମ ଜନ୍ମବାର୍ଷିକୀ ବେଳେ ଚିନ୍ତା କରିଛନ୍ତି ଯେ ଆମର ସମ୍ବିଧାନର ମୁଖବନ୍ଧରେ ରହିବ ନନ୍ ଭାୟୋଲେନ୍ସ ଶବ୍ଦଟି। ସିଏ ଚିନ୍ତା କରିପାରିଛନ୍ତି ଯେତେବେଳେ ସମଗ୍ର ଦେଶରେ ଗୋଟେ ଆଗ୍ରାରିଆନ କ୍ରାଇସିସ୍ ରହିଲା, କୃଷକ ମାନେ ଅସ୍ତବ୍ୟସ୍ତ ହେଇଗଲେ, କାଳିଆ ପରି ଗୋଟେ ବୈପ୍ଳବିକ ଯୋଜନା ସିଏ ଆରମ୍ଭ କଲେ। ଆପଣ ହେଇ ଦେଖନ୍ତୁ, ଓଡ଼ିଆ ଜାତିର ଆତ୍ମା ହେଲେ ଶ୍ରୀ ଜଗନ୍ନାଥ। ଫନି ଦ୍ୱାରା ଯୋଉ ବ୍ୟାପକ କ୍ଷୟକ୍ଷତି ହେଇଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗଭୀର ଭାବେ ଆଘାତ ଦେଇଥିଲା। ଆପଣ ଦେଖନ୍ତୁ, ଫନି ପରେ ପରେ ସେ ଗୋଟେ ବ୍ୟକ୍ତିତ୍ୱ ଯୋଉଟା ଇତିହାସରେ ଆଗରୁ କେହି ଚେଷ୍ଟା ବି କରିନଥିଲେ, ସିଏ ହଉଛନ୍ତି ସେଇ ବ୍ୟକ୍ତିତ୍ୱ ଯିଏ ପୁରୀକୁ ଐତିହ୍ୟ ସହରର ମାନ୍ୟତା ଦେଇ ତାକୁ ଆହୁରି 10 ପାଦ ଆଗେଇ ନେବା ପାଇଁ ଚେଷ୍ଟା କରୁଥିଲେ। ଯୋଉ ପରିକଳ୍ପନା କେହି କରିନଥିଲେ, ଯୋଉ ସାହସ କେହି ଦେଖେଇ ନଥିଲେ, ଦେଖେଇଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ। ମୁଁ ଫେରିବି ପ୍ରଫେସର ଅମରେଶ୍ୱର ମିଶ୍ରଙ୍କ ପାଖକୁ। ପ୍ରଫେସର ଅମରେଶ୍ୱର ମିଶ୍ର, ଓଡ଼ିଶା ରାଜନୀତିରେ ନବୀନଙ୍କ ବ୍ୟକ୍ତିତ୍ୱକୁ ଜଣେ ରାଜନୀତି ସମୀକ୍ଷକ ହିସାବରେ ଆପଣ କିଭଳି ଦେଖନ୍ତି? କାରଣ ଅନେକ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଆସିଛନ୍ତି ଏବଂ ଶାସନ କରିଛନ୍ତି ଏବଂ ପରେ ଚାଲି ଯାଇଛନ୍ତି, କିନ୍ତୁ ସମସ୍ତଙ୍କ ରାଜନୈତିକ କାଳକୁ ଯଦି ଆମେ ଗୋଟେ ଅନୁଶୀଳନ କରିବା, ତାହେଲେ ନବୀନଙ୍କୁ ଏଇଥିପାଇଁ ତିନୋଟି ଶବ୍ଦ ବ୍ୟବହାର କରାଯାଉଛି ନବୀନ ପଟ୍ଟନାୟକଙ୍କ ପୂର୍ବରୁ ଯେ ଅପରାଜୟ, ଅପ୍ରତିହତ, ଅପ୍ରତିଦ୍ୱନ୍ଦ୍ୱୀ, ଅର୍ଥାତ୍ ବିରୋଧୀ ଶୂନ୍ୟ। ଏ ପ୍ରକାର ଗୋଟେ ରାଜନୀତି ଓଡ଼ିଶାରେ ତିଆରି ହେଇଛି ବର୍ତ୍ତମାନ ଏବଂ ବିରୋଧୀ ଦଳଗୁଡ଼ିକ କ୍ଷୟ ପାଉନାହାନ୍ତି, ବିରୋଧୀ ଦଳ ଶକ୍ତି ସଞ୍ଚୟ କରୁନାହାନ୍ତି ନବୀନଙ୍କ ବିରୋଧରେ ଠିଆ ହେବା ପାଇଁ। ପାଞ୍ଚଟି ନିର୍ବାଚନ ଏକଥା ପ୍ରମାଣ କରିଛି ନା ନାହିଁ, ପ୍ରଫେସର ମିଶ୍ର?
ଦେଖନ୍ତୁ, ଆପଣ ଲକ୍ଷ୍ୟ କରିଥିବେ, ଗୋଟିଏ ପିଲା ଓଡ଼ିଶାରେ ଜନ୍ମ ହେବା ପରେ ମୃତ୍ୟୁ ପର୍ଯ୍ୟନ୍ତ ଯୋଉ ଯୋଜନା ଗୁଡ଼ିକ କରାଯାଇଛି, ସେ ପିଲାଟିକି ସାହାଯ୍ୟ କରି ବଡ ହେଇ ତାର ଦାହ ପର୍ଯ୍ୟନ୍ତ, ହରିଶ୍ଚନ୍ଦ୍ର ଯୋଜନା କଥା ଚିନ୍ତା କରନ୍ତୁ, ସେ ପର୍ଯ୍ୟନ୍ତ ସେ ଚିନ୍ତା କରିଛନ୍ତି। ଦ୍ୱିତୀୟ କଥା ହେଲା, ଇଏ ପ୍ରଥମ ବ୍ୟକ୍ତି ଯିଏ ବହୁତ ଦିନ ଚାରିଥର ପରେ, ଚାରିଥର ମୁଖ୍ୟମନ୍ତ୍ରୀ ହେଲା ପରେ ସେ କହୁଛନ୍ତି, ଲୋକଙ୍କୁ ପଚାରୁଛନ୍ତି, ଆପଣ ସୁଖୀ ତ? ଯୋଉଟା କି ଅର୍ଡିନାରୀ ଲୋକ ଜୋକ୍ କରୁଛନ୍ତି, କିନ୍ତୁ ସେ କଥା ଭାବିଲେ
ଆପଣ ଖୁସି ତ? ଗୋଟିଏ ସିଙ୍ଗଲ ସ୍ଲୋଗାନ ତାଙ୍କୁ ପଞ୍ଚମ ଥର କ୍ଷମତାସୀନ କରିଛି।
ଆପଣ ଖୁସି ତ?
ଆପଣ ଦେଖିବେ, ଅଧିକ କହନ୍ତି ନାହିଁ, ଯୋଉ କଥା ଆପଣ ଆରମ୍ଭ କରିଥିଲେ, ଗୋଟିଏ ସ୍ଲୋଗାନରେ ଏଥର ନବୀନ ନିର୍ବାଚନ ବୈତରଣୀ ପାର ହେଇଛନ୍ତି ଯେ ଆପଣମାନେ ଖୁସି ତ?
ବାସ୍, ତେଣୁ ଏଇ ଯୋଉ ପ୍ରଶ୍ନଟା ପଚାରିଲେ, ତା ଅର୍ଥ ଲୋକମାନେ ସୁଖରେ ରହନ୍ତୁ, ଏ ଚିନ୍ତାଟା ତାଙ୍କ ମନ ଭିତରେ ଆସିଛି, ସେ ତାକୁ ପରିପ୍ରକାଶ କରିଛନ୍ତି ଏବଂ ଯୋଜନା ଗୁଡ଼ିକ ଲୋକର ସୁଫଳ ଲୋକମାନଙ୍କ ପାଖରେ ପହଞ୍ଚୁ, ଏକଥା ସେ ଚିନ୍ତା କରିଛନ୍ତି। ଏବଂ ଯୋଉ 5T କଥା ସେ କହିଛନ୍ତି, ତ ଆପଣ ଗୋଟେ ଗୁଡ ଗଭର୍ଣ୍ଣାନ୍ସ କଥା ଚିନ୍ତା କରନ୍ତୁ, ସେଇ 5T ହଉଛି ତାର ଉଦାହରଣ। ଯଦି 5T କୁ ସେ ପ୍ରୟୋଗ କରିପାରିବେ ଏବଂ ତାଙ୍କର ଯୋଉମାନେ ସହଯୋଗୀ ଅଛନ୍ତି, ତାଙ୍କର ଯୋଉ ଅଫିସର୍ସ ଅଛନ୍ତି, ତାଙ୍କର ମନ୍ତ୍ରିମଣ୍ଡଳରେ ଯୋଉମାନେ ଅଛନ୍ତି, ସେମାନେ ୟାକୁ ଯଦି ଅକ୍ଷରେ ଅକ୍ଷରେ ପାଳନ କରିବେ, ଆପଣ ନିଶ୍ଚିତ ଭାବରେ ଦେଖିବେ ଓଡ଼ିଶା ବହୁ ଆଗକୁ ଯିବ ଏବଂ ହୁଏତ ଭାରତବର୍ଷରେ ଏକ ନମ୍ବର ରାଜ୍ୟ ଭାବରେ ଛିଡ଼ା ହେବ।
ପ୍ରଫେସର ମିଶ୍ର, ମୋର ଗୋଟେ ପ୍ରଶ୍ନ ରହିବ, ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆପଣଙ୍କ ପାଇଁ। ମୁଁ ଏଇଥିପାଇଁ ପଚାରୁଥିଲି ଯେ ଓଡ଼ିଶା ରାଜନୀତିରେ ଅନେକ ନେତା ଆସିଛନ୍ତି, ଯାଇଛନ୍ତି, କିନ୍ତୁ ଛାପ ଛାଡ଼ିବାରେ ନବୀନ କାହିଁକି ଆଗରେ ରହିବେ ଏବଂ ବିରୋଧୀ ରାଜନୀତିକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ କରିଛନ୍ତି, ବିରୋଧୀଙ୍କ ଦୁର୍ଗକୁ ଧ୍ୱସ୍ତ କରିଛନ୍ତି ନବୀନ ପଟ୍ଟନାୟକ କାହିଁକି? କ'ଣ କାରଣ ଆପଣ ଦେଖୁଛନ୍ତି? ଆଜି ପର୍ଯ୍ୟନ୍ତ ଯେକୌଣସି ଗୋଟେ ନିର୍ବାଚନ ହଉ, ନିର୍ବାଚନ ଜିତିବାର ମେସିନ୍ ପାଲଟିଛନ୍ତି ନବୀନ ପଟ୍ଟନାୟକ। ହେଇପାରେ ପଞ୍ଚାୟତ ନିର୍ବାଚନ, ହେଇପାରେ ପୌର ନିର୍ବାଚନ, ହେଇପାରେ ଏନି କନଷ୍ଟିଚ୍ୟୁଏନ୍ସିର ବାଇ ଇଲେକ୍ସନ ଏବଂ ଲୋକସଭା ନିର୍ବାଚନ ବା ବିଧାନସଭା ନିର୍ବାଚନ, ବାରମ୍ବାର ନିର୍ବାଚନ ଜିତିବା ପଛରେ କ'ଣ ରହିଛି ନବୀନଙ୍କର?
ଆଗରୁ ଟିକେ ଲେନିନ ବାବୁ କହୁଥିଲେ, ଲୋକ ସମକ୍ଷରେ ସେ ଜଣେ ସ୍ୱଚ୍ଛ, ସରଳ, ନିରାଡମ୍ବର ଲୋକ ଭାବରେ ନିଜକୁ ପ୍ରତିଷ୍ଠା କରିଛନ୍ତି। ଦ୍ୱିତୀୟ କଥା ହେଲା, ଏହାଦ୍ୱାରା ସେ ଲୋକଙ୍କୁ ଦେଖେଇଛନ୍ତି ଯେ ମୁଁ ଲୋଭାସକ୍ତ ନୁହଁ, ମୁଁ କ୍ଷମତାକୁ ଆସିବା ପାଇଁ ନିଜେ ଚେଷ୍ଟା କରିନାହିଁ, ଲୋକମାନେ ମତେ ଦେଇଛନ୍ତି। ତାଙ୍କୁ ଯେତେବେଳେ ପଚରାଗଲା ଯେ ଆପଣଙ୍କର ପରେ କିଏ ଏଇ ପ୍ରକାର ଲିଡରସିପ ଦବ, ଆପଣଙ୍କ ଉତ୍ତରାଧିକାରୀ କିଏ, ସେ କଣ କହିଲେ? ଓଡ଼ିଶା ଜନସାଧାରଣ ୟାକୁ ଡିସାଇଡ କରିବେ। ଲୋକ ଚିନ୍ତା କରନ୍ତୁ ଯେ ତାଙ୍କର ବାପା ବିଜୁ ପଟ୍ଟନାୟକ ବି କହିନଥିଲେ ଯେ ମୋ ପୁଅ କି ମୋ ନାତି ଆସିକିରି ଏଠି ମନ୍ତ୍ରୀ ହବ କି ମୁଖ୍ୟମନ୍ତ୍ରୀ ହବ। ସେଇ ଚିନ୍ତାଧାରାରେ ଆଜି ନବୀନ ପଟ୍ଟନାୟକ କହିଛନ୍ତି ଯେ ମୋର ଉତ୍ତରାଧିକାରୀ କେବଳ ଓଡ଼ିଶାର ଜନସାଧାରଣ ବାଛିବେ। ଏଇଭଳିଆ ଯୋଉ ବଡ ବିରାଟ ଯାହାକୁ କୁହାଯାଏ ବଦାନ୍ୟତା, ଏ ପ୍ରକାର ଯୋଉ ବ୍ରଡନେସ୍ ଖୁବ କମ ଲୋକଙ୍କ ପାଖରେ ଅଛି। ତେଣୁ କଥା ହଉଛି, ଆପଣ ଯୋଜନା କରିପାରନ୍ତି, କିନ୍ତୁ ଯୋଜନାଟି କାର୍ଯ୍ୟକାରୀ ହଉଛି ନା ନାହିଁ, ତାକୁ ଯଦି ତଦାରଖ କରିକି ଠିକ ଭାବରେ କରେଇ ପାରିବେ, ସିଏ ହଉଛି ପ୍ରକୃତରେ ଗୋଟିଏ ଲିଡର। ତେଣୁ
ଲମ୍ବା ସମୟ କ୍ଷମତାରେ ରହିବାର ଇଏ ହେଉଛି କି ପଏଣ୍ଟସ ଆପଣଙ୍କ ମତରେ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ପ୍ରତ୍ୟେକ ବର୍ଷ, ପ୍ରତ୍ୟେକ ଥର ଆପଣ ଦେଖିବେ ଗୋଟେ ଗୋଟେ ନୂଆ କଥା ଯୋଡୁଛନ୍ତି, ସେ କିଭଳି ଓଡ଼ିଶା ଆଗେଇବ, ଉନ୍ନତ ହବ, ଇଏ ମନ ଭିତରେ ତାଙ୍କର ରହୁଛି।
ଡକ୍ଟର ଲେନିନ ମହାନ୍ତି, ଏଇଥିପାଇଁ କୁହାଯାଉଛି ନବୀନଙ୍କୁ ଯେ 74 ବର୍ଷରେ, ଅନେକ 74 ବର୍ଷରେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଏ ନଜିର ମଧ୍ୟ ଅଛି, ଆପଣ ଭାରତ ରାଜନୀତିକୁ ଜାଣନ୍ତି।
ମାନେ ବୟସ୍କ ମୁଖ୍ୟମନ୍ତ୍ରୀଙ୍କ ତାଲିକା ଯଦି ଦେଖାଯାଏ, ନବୀନ ବାବୁ ମଧ୍ୟ ନିଶ୍ଚିତ ଭାବରେ ସେ କ୍ରମରେ ପଛକୁ ରହିବେ। ତାଙ୍କଠାରୁ ଯଥେଷ୍ଟ ଅଧିକ ବୟସରେ ମଧ୍ୟ ଲୋକ ମୁଖ୍ୟମନ୍ତ୍ରୀ ହେଇଛନ୍ତି। କିନ୍ତୁ ଆଜି ଦିନରେ ଯେଉଁ ଏନର୍ଜିକୁ ନେଇକି ସେ କାମ କରୁଛନ୍ତି, ଆଜି ଦିନରେ ତାଙ୍କର ଆଭିମୁଖ୍ୟକୁ ଯେଉଁଭଳି ଭାବରେ ରଖିଛନ୍ତି, ଏବଂ ବଡ଼ କଥାଟି ମୁଁ ଆପଣଙ୍କୁ ଏଇଥିପାଇଁ ଜାଣିବାକୁ ଚାହିଁବି, ଦଳର ମୁଖପାତ୍ର ଯେହେତୁ ଆପଣ ରହିଛନ୍ତି, ଯେଉଁମାନେ ନବୀନକୁ ଛାଡ଼ିଛନ୍ତି, ସେ ବିଜୟ ମହାପାତ୍ର ହୁଅନ୍ତୁ କି ବୈଜୟନ୍ତ ପଣ୍ଡା ହୁଅନ୍ତୁ, ଯେଉଁମାନେ ନବୀନକୁ ଛାଡ଼ିଛନ୍ତି, ନବୀନ ବ୍ରାଣ୍ଡ ଭିତରେ ନିଜକୁ ରଖିପାରି ନାହାନ୍ତି, ନବୀନଙ୍କର ଶୃଙ୍ଖଳା ଭିତରେ ରହିବାକୁ ଚେଷ୍ଟା କରିନାହାନ୍ତି, ଗୋଟେ ଗୋଟେ ଉଦାହରଣ ହେଇଛନ୍ତି କି ନାହିଁ ଓଡ଼ିଶା ରାଜନୀତିରେ ଯେ ନବୀନକୁ ଛାଡ଼ିକି ରାଜନୀତି କରାଯାଇ ନପାରେ, ନବୀନକୁ ଛାଡ଼ିକି ଆଉ ଗୋଟିଏ ଇମେଜ ନିଜର କେହି ତିଆରି କରିପାରିବେ, ଏ ପ୍ରକାର ସକ୍ଷମତା ମଧ୍ୟ କେହି ପାଇନାହାନ୍ତି?
ଦୁର୍ଗା ବାବୁ, ଯାହା ଚର୍ଚ୍ଚା ଆପଣ କରୁଥିଲେ ଅମର ସାର୍ଙ୍କ ସାଙ୍ଗରେ, ମୁଁ କେବଳ ପଦେ ତା ଦେହରେ ଯୋଡ଼ିବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ୪.୫ କୋଟି ଲୋକଙ୍କ ହୃଦୟ ଭିତରେ ଅଛନ୍ତି। ଲୋକେ ତାଙ୍କୁ ବିଶ୍ୱାସ କରନ୍ତି, ଭଲ ପାଆନ୍ତି ଏବଂ ଜାଣିଛନ୍ତି ଯେ କରପସନର ଦୂର ଦୂର ତକ କୌଣସି ଜିନିଷ ତାଙ୍କୁ ଛୁଇଁ ପାରିବ ନାହିଁ। ଲୋକେ ବିଶ୍ୱାସ କରନ୍ତି ଯେ ଯାହା ସିଏ କୁହନ୍ତି ତାକୁ ସିଏ କରନ୍ତି। ଲୋକ ବିଶ୍ୱାସ କରନ୍ତି ଯେ ଇଏ ହିଁ ଏକମାତ୍ର ନେତା ଯାହାଙ୍କର କଥା ଆଉ କାମ ଭିତରେ ଗୋଟେ ଡାଇରେକ୍ଟ ରିଲେସନ ଅଛି, କୌଣସି ତା ଭିତରେ ଛନ୍ଦ ନାହିଁ, କପଟ ନାହିଁ, ଆଉ ଯାହା ସିଏ କୁହନ୍ତି ତାକୁ ସିଏ କରନ୍ତି। ବାରମ୍ବାର ଇତିହାସ ଦେଖେଇଛି ଓଡ଼ିଶାରେ ଯେ ଯୋଉ ନେତାମାନେ ତାଙ୍କର ନିଜର ସ୍ୱାର୍ଥ, ତାଙ୍କର ନିଜର ବ୍ୟକ୍ତିଗତ କିଛି ଗୋଟେ ଆଜେଣ୍ଡା, ତାଙ୍କର ଯୋଉ ନିଜର କିଛି କୌଣସି ଗୋଟେ ଚିନ୍ତା ରଖିକିରି କିଛି କରିଥାନ୍ତି, ଲୋକେ ତାଙ୍କୁ ପ୍ରତ୍ୟାଖ୍ୟାତ କରନ୍ତି। କାହିଁକି ନା ଗୋଟେ ଲୋକ ଗୋଟେ ପଟେ ଆପଣ ଦେଖନ୍ତୁ ଜଣେ ନେତା ଯିଏ ହୃଦୟର ରାଜା, ଯିଏ ହୃଦୟ ଭିତରେ ଅଛନ୍ତି, ଅନ୍ୟପଟେ ଯେତେବେଳେ କିଛି ନେତା ଚଞ୍ଚକତା କରନ୍ତି କିମ୍ବା କିଛି ନେତା ଜାଣି ଶୁଣିକିରି ଦିଗହରା ହୁଅନ୍ତି, ସେଇ ନେତାମାନଙ୍କୁ ଲୋକେ ତାଙ୍କର ତାଙ୍କ ଜାଗା ଦେଖେଇ ଦିଅନ୍ତି। ମୁଁ ତ କିଏ ନେତା କଣ କଲେ ତା ଉପରେ ଯିବା ପାଇଁ ଚାହିଁବି ନାହିଁ, କିନ୍ତୁ ଏତିକି କହିବି, ବିଗତ 20 ବର୍ଷ ଲୋକଙ୍କୁ ଦେଖେଇ ଦେଇଛି ଯେ ଅନେକ ନେତା ଯେ ଲୋକଙ୍କ ସାଙ୍ଗରେ କପଟ କରିଛନ୍ତି, ଦଳ ସାଙ୍ଗରେ କପଟ କରିଛନ୍ତି, ତାଙ୍କୁ ସାଧାରଣ ଲୋକ ତାଙ୍କ ଜାଗା ଦେଖେଇ ଦେଇଛନ୍ତି। ଦୁର୍ଗା ବାବୁ।
ଲେନିନ ମହାନ୍ତି, ଏଇ କଥା ବି ବିଚାର କରାଯାଉଛି ଓଡ଼ିଶା ରାଜନୀତିକୁ ଯେତେବେଳେ ଆମେ ପାଖରୁ ଦେଖୁଛୁ ଯେ ଅନେକ ନେତା ଯେତେବେଳେ ଗୋଟେ ବଡ଼ ଆଭିମୁଖ୍ୟ ରଖିକି ରାଜନୀତି କରନ୍ତି, ନିଜର ବହୁତ ବଡ଼ ଆଶା ଥାଏ ବା ଆକାଂକ୍ଷା ଥାଏ, ସେମାନେ ଷ୍ଟ୍ରିଟ୍ ଫାଇଟର ହେବାକୁ ପସନ୍ଦ କରନ୍ତି। କିନ୍ତୁ ଷ୍ଟ୍ରିଟ୍ ଫାଇଟର ରାଜନୀତିକୁ ବୋଧହୁଏ ନବୀନ ପସନ୍ଦ କରିନାହାନ୍ତି। ନୋ ନନସେନ୍ସ ପଲିଟିକ୍ସରେ ବିଶ୍ୱାସ କରୁଥିବା ନବୀନ ପଟ୍ଟନାୟକ ଏଇଥିପାଇଁ ଆଜି ଦିନରେ ଏକ ବଡ଼ ଚେହେରା ପାଲଟିଛନ୍ତି କି? ତାଙ୍କର ଚମକ, ତାଙ୍କର ଯେଉଁ ବେଦାଗ ଚେହେରା ଏଇଥିପାଇଁ ଆଗରେ ରହିଛି ବୋଲି ଆପଣ ଅନୁମାନ କରୁଛନ୍ତି କି?
ନିଶ୍ଚିତ ଭାବେ ଆପଣ ଯାହା କହିଲେ, ସିଏ ଜଣେ ଲିଡର ଯିଏ ଫୋକସ୍ଡ ଯେ କେମିତି ଓଡ଼ିଶାରେ ଗୋଟେ ସହଭାଗିତାର ସହ ପ୍ରଗତି ହଉ, କେମିତି ଓଡ଼ିଶାର ବିଭିନ୍ନ ଜାଗା ଏକା ସାଙ୍ଗରେ ଗ୍ରୋ କରୁ। ଆପଣ ହେଇଠି ଦେଖନ୍ତୁ, ପଞ୍ଚମ ଥର ଲୋକେ ଆଶୀର୍ବାଦ କଲା ପରେ ଲୋକେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗଭର୍ଣ୍ଣାନ୍ସ ମଡେଲକୁ ଆକ୍ସେପ୍ଟ କରିକିରି ତାଙ୍କୁ ଆଶୀର୍ବାଦ କରିଛନ୍ତି, ଆପଣ ଦେଖନ୍ତୁ ବର୍ତ୍ତମାନ 5T procedure ଲାଗୁ ହଉଛି। ବର୍ତ୍ତମାନ ମୋ ସରକାର ପରି ଗୋଟେ କନସେପ୍ଟ ଲାଗୁ ହେଇକିରି ସଫଳତାର ସହ ଆଗକୁ ଆଗକୁ
ଆଗାମୀ ଅକ୍ଟୋବର 1 ବେଳକୁ 5ଟି ଡିପାର୍ଟମେଣ୍ଟରେ ହେବ ଏବଂ ମାର୍ଚ୍ଚ 2020 ବେଳକୁ 5 ବେଳକୁ ଧାର୍ଯ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ, ଆଜି ଘୋଷଣା କରିଛନ୍ତି ତାଙ୍କ ଜନ୍ମଦିନରେ ସବୁ ବିଭାଗରେ ମୋ ସରକାର କାମ କରିବ।
ଏଇଟା ତ ମୋ ସରକାର ମୋ ସରକାର ଗୋଟେ ବୈପ୍ଳବିକ ପରିବର୍ତ୍ତନ ଯୋଉଟା ଲୋକେ ଆଶା କରିଛନ୍ତି ଯେ 5 ଥର ଆଶୀର୍ବାଦ କଲା ବେଳକୁ ଯୋଉ ଚିନ୍ତା କରିଛନ୍ତି ଗୋଟେ ବୈପ୍ଳବିକ ପରିବର୍ତ୍ତନ କଣ ନା ଲୋକ ବର୍ତ୍ତମାନ ହଉଛନ୍ତି ଶାସକ, ଲୋକଙ୍କର କାମ ଲୋକେ କେମିତି ସୁବିଧାରେ ପାଇବେ, ଲୋକେ କେମିତି ଭଲ ବ୍ୟବହାର ପାଇବେ।
ଓକେ
ଆପଣ ହେଇଠି ଦେଖନ୍ତୁ, ବିଗତ 20-22 ବର୍ଷ ହେଲାଣି ଗୋଟେ ରିଲେଟିଭଲି ଅନଡେଭଲପଡ ଷ୍ଟେଟରୁ ବର୍ତ୍ତମାନ ଆମେ ଗୋଟେ ଡେଭଲପଡ ରାଜ୍ୟ ହିସାବରେ ପରିଗଣିତ ହେଲେଣି ଅନେକ କ୍ଷେତ୍ରରେ, ସେ ସ୍କିଲ୍ ଡେଭଲପମେଣ୍ଟ ହଉ, ସେ ଶିକ୍ଷା ହଉ।
ଲେନିନ ବାବୁ, ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ମୋର ରହିବ ଆପଣଙ୍କୁ ଯେ ଯେଉଁମାନେ ମୁଖ୍ୟମନ୍ତ୍ରୀ 5 ଥର କ୍ଷମତାସୀନ ଆସିବା କଥା କଳ୍ପନା କରୁନଥିଲେ, ମୁଖ୍ୟମନ୍ତ୍ରୀଙ୍କର ବୟସ, ମୁଖ୍ୟମନ୍ତ୍ରୀଙ୍କର ସ୍ୱାସ୍ଥ୍ୟକୁ ନେଇକି ସମାଲୋଚନା କରୁଥିଲେ, ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟକୁ ନେଇକି ଟୀକା ଟିପ୍ପଣୀ ମଧ୍ୟ କରୁଥିଲେ, ଆଜି ଦିନରେ ସେମାନେ ତାଙ୍କର ଉତ୍ତର ପାଇଛନ୍ତି ନା ନାହିଁ, ଅନୁଭବ ଆପଣଙ୍କର ଅଛି ନା ନାହିଁ?
ଆଜ୍ଞା ଦେଖନ୍ତୁ, ମୁଁ ତ ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଆମେ ଅନୁଗତ ହେଲୁଣି, ଯେବେଠାରୁ ସାର୍ ଅଛନ୍ତି ଆମେ ସାର୍ଙ୍କ ସାଙ୍ଗରେ ଅଛୁ। ମୁଁ ମୂଳରୁ ଦେଖିଛି କିଛି ନେତା ଭାବିଥିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକିରି ସିଏ କିଛି ଲୋକଙ୍କ ହାତରେ ଖେଳନା ସାଜିବେ, କିନ୍ତୁ ଅଲ୍ଟିମେଟଲି ଯେତେବେଳେ ଓଡ଼ିଶାର ଲୋକ ତାଙ୍କୁ ହୃଦୟରେ ରଖିଛନ୍ତି, ସେ ଓଡ଼ିଶାର ଲୋକଙ୍କ ପାଇଁ ତାଙ୍କର ସମସ୍ତ ଜିନିଷ ଦେଇ ଚାଲିଲେ, ଲୋକଙ୍କ ଭିତରେ ସିଏ ରହିଲେ। ପ୍ରତିଫଳନ କଣ ହେଲା? ଯୋଉ 3-4 ଜଣ ନେତା ଭାବିଥିଲେ ଯେ ସେମାନେ ଡି ଫ୍ୟାକ୍ଟୋ କିଛି କରିବେ, ସିଏ ଆଜି ହଜିଗଲେଣି। ଅନେକ ସମୟରେ ବହୁତ ନେତା ସେମାନେ ଭାବିଥିଲେ ଯେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନାଁ ନେଇ ଆମେ ଦିଲ୍ଲୀରେ ହଉ କି ଅନ୍ୟାନ୍ୟ ଜାଗାରେ ଆମେ ନିଜ ପ୍ରତିଆରା ବଢେଇବୁ। ଯୋଉଠିକି ଆପଣ ଦେଖିଲେ ଯୋଉ ଲୋକ ବଡ ବଡ କଥା କହୁଥିଲେ ସେ ତାଙ୍କର ନିର୍ବାଚନ ମଣ୍ଡଳୀରେ ମଧ୍ୟ ସ୍ଥାନ ପାଇଲେନି। ତାକୁ ଛାଡନ୍ତୁ, ଆଜି ହଉଛି ମୋର ନେତାଙ୍କର ଜନ୍ମଦିନ, 4.5 କୋଟି ଲୋକ ଖୁସି। ଖୁସି କଣ ପାଇଁ? ଜଣେ ନେତା ଯିଏ ଯାହା କୁହନ୍ତି ତାକୁ କରୁଛନ୍ତି, ଜଣେ ନେତା ଯିଏ ଜଣେ ଭିଜନାରୀ, ଜଣେ ନେତା ଯିଏ ଚିନ୍ତା କରିପାରୁଛନ୍ତି ସମଗ୍ର ଦେଶର କଥା, ଦେଶ ଭିତରେ ଓଡ଼ିଶା କେମିତି ଜଣେ ସବୁଠାରୁ ଆଗଧାଡ଼ିର ରାଜ୍ୟ ହବ ସେ ଦିଗରେ ଚିନ୍ତା କରୁଛନ୍ତି।
ପ୍ରଫେସର ମିଶ୍ରଙ୍କ ପାଖକୁ ଆସିବି।
ଆପଣ ଏଇଠି ଦେଖନ୍ତୁ।
ପ୍ରଫେସର ଅମରେଶ୍ୱର ମିଶ୍ର, ଚାରି ପାଞ୍ଚଟି ଦିଗ ସମ୍ପର୍କରେ ଆପଣଙ୍କୁ ଜାଣିବାକୁ ଚାହିଁବି ଯେ ନବୀନଙ୍କୁ ଆପଣ କିଭଳି ଭାବରେ ରେଟେଡ୍ କରନ୍ତି, କାରଣ 20 ବର୍ଷ ଧରିକି ନିରବିଚ୍ଛିନ୍ନ ଭାବେ ସେ ମୁଖ୍ୟମନ୍ତ୍ରୀ ହିସାବରେ ଏଠି କାମ କରୁଛନ୍ତି ଏବଂ ଯେଉଁ ଦୁଇ ତିନିଟି ଫ୍ୟାକ୍ଟର ଉପରେ ଆମେ ଆଲୋଚନା ଅଲରେଡ଼ି କରିସାରିଛନ୍ତି ଯେ ମୁଖ୍ୟତଃ ବିରୋଧୀ ଦଳ ଏଠି ମୁଣ୍ଡ ଟେକି ପାରୁନାହିଁ, ନବୀନଙ୍କର ଭାବମୂର୍ତ୍ତିରେ କୌଣସି ପ୍ରକାର ଦାଗ ଲାଗିନାହିଁ ଏବଂ କାର୍ଯ୍ୟଶୈଳୀ ଏଭଳି ଭାବରେ ରହିଛି, ଗରିବଙ୍କ ପାଇଁ ଅଧିକ ଭାବରେ ଯୋଜନା ଗୁଡ଼ିକ ସରକାର ପ୍ରଣୟନ କରିଛନ୍ତି ଏବଂ ଜାତୀୟ ସ୍ତରର ରାଜନୀତିରେ ନିଜର ପତିଆରାକୁ ନବୀନ ବାବୁ ବଜାୟ ରଖିଛନ୍ତି। ଏସବୁ ଛାଡ଼ିଲା ପରେ ନବୀନଙ୍କର ଯଦି ବିଶେଷତ୍ୱ ମୁଁ ଆପଣଙ୍କୁ ପଚାରେ, ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ଅନ୍ୟ ଆଞ୍ଚଳିକ ଦଳର ମୁଖ୍ୟଙ୍କ ଠାରୁ କିଭଳି ଭିନ୍ନ?
ଆପଣ ଦେଖନ୍ତୁ, ଆପଣ ଯୋଉ ନମ୍ବର 1 କଥା କହୁଛନ୍ତି, ଛାତ୍ର ଅବସ୍ଥାରେ ମଧ୍ୟ ନବୀନ ପଟ୍ଟନାୟକ ପଢିଲା ବେଳେ ବହୁ କ୍ଷେତ୍ରରେ ନମ୍ବର 1 ଥିଲେ।
ହଁ,
ଆପଣ ଓଡ଼ିଶାରେ ସ୍ପୋର୍ଟସକୁ ଯୋଉ ଜାଗାରେ ସେ ପହଞ୍ଚେଇଲେ, ସେ ନିଜେ ବି ଜଣେ ସ୍ପୋର୍ଟସ ମ୍ୟାନ ଥିଲେ, ବହୁତ ଲୋକ ତା ଜାଣିନାହାନ୍ତି। ସିଏ ବର୍ତ୍ତମାନ ଯୋଉ ହକି କରେଇଲେ, କଳିଙ୍ଗ ଷ୍ଟାଡିୟମର ଯୋଉ ଉନ୍ନତ ସ୍ତରକୁ ଆସିଲା, ବର୍ତ୍ତମାନ ଇଣ୍ଟରନ୍ୟାସନାଲ ପ୍ଲେ ବର୍ତ୍ତମାନ ଆସୁଛି, ସ୍ପୋର୍ଟସ ଆସୁଛି, ଆଗକୁ ମଧ୍ୟ ଆସିବ। ଏଗୁଡାକ ଯୋଉ କରିଛନ୍ତି, ଏଗୁଡା ଆଉ କେହି ଚିନ୍ତା କରିଥିଲେ କି? ଯେତେବେଳେ ସବୁ ରାଜ୍ୟ ମନା କରିଦେଲେ ଆମେ କରିପାରିବୁନି, ଇଏ ଗୋଟିଏ ଲୋକ କହିଲେ ହଁ ଆମେ ଏଠି କରିବୁ, ଆମେ ଏଇଠି କରିବୁ, ଓଡ଼ିଶା ଦରିଦ୍ର କିନ୍ତୁ କରିଦେଇପାରିବ। ତା ଅର୍ଥ ପ୍ରକୃତରେ ଓଡ଼ିଶା ଦରିଦ୍ର ନୁହଁ, ଓଡ଼ିଶା ଗୋଟେ ଷ୍ଟେଜକୁ ପଳେଇ ଆସିଲାଣି ଯିଏକି ଇଣ୍ଟରନ୍ୟାସନାଲ ଇଭେଣ୍ଟ ସକ୍ସେସଫୁଲି କରିପାରିବ ଏବଂ ଯୋଉଥିରେ ଏଣ୍ଟାୟାର ନେସନ ମଧ୍ୟ ତାଙ୍କୁ ବାହା ବାହା କରିଛି, ତାଙ୍କୁ ପ୍ରଶଂସା କରିଛି ଯେ ଲୋକ ପ୍ରକୃତରେ ଯାହା କହୁଛି କରି ହିଁ ଦଉଛି। ତେଣୁ ଆମେ ନିଶ୍ଚୟ ଲକ୍ଷ୍ୟ କରିବା ଯେ ନିଜେ ଯୋଉ ପ୍ରକାର ତାଙ୍କର ଜୀବନଶୈଳୀ, ତାଙ୍କର କଥା, ତାଙ୍କର କାର୍ଯ୍ୟ ସବୁଥିରେ ଗୋଟେ ସମନ୍ୱୟ ରହିଛି ଏବଂ ସମନ୍ୱୟ ରହିଥିବା ଫଳରେ ଅନ୍ୟମାନେ ତାଙ୍କୁ ଡରୁଛନ୍ତି ଏବଂ ସିଏ ଆଖି ଯଦି ହଲେଇ ଦଉଛନ୍ତି ତାହେଲେ ତାଙ୍କର କର୍ମୀ, ତାଙ୍କ ପାଖରେ ଥିବା ଲୋକମାନେ ଡରି ଯାଉଛନ୍ତି। ଆପଣ ଯୋଉ ଅନ୍ୟ ଦଳ ଗୁଡିକ କଥା କହିଲେ, ସିଏ ଦଳରେ ଯେତେ କଂଗ୍ରେସ କଥା ଦେଖନ୍ତୁ, କଂଗ୍ରେସ ଓଲ୍ଡେଷ୍ଟ ପାର୍ଟି, କିନ୍ତୁ ଆଜି ସେ ନେତୃତ୍ୱ ବିହୀନ, ସେଠି ଲୋକ ନାହାନ୍ତି, ସେଠି ଯୋଉମାନେ କାର୍ଯ୍ୟ କରିବା କଥା ସେମାନେ କାର୍ଯ୍ୟ କରିନାହାନ୍ତି, ତେଣୁ ତାଙ୍କର ସ୍ୱତଃପ୍ରବୃତ୍ତ ତାଙ୍କର ଡେଥ୍ ହେଇଯାଇଛି। ତେଣୁ ବର୍ତ୍ତମାନ ଏଇ ଯୋଉ ଅପ୍ରତିଦ୍ୱନ୍ଦ୍ୱ ନେତା ସିଏ ହେଇଛନ୍ତି, ତାଙ୍କ ନିଜସ୍ୱ ଗୁଣରେ ସେ ହେଇଛନ୍ତି।
ଓକେ, ଧନ୍ୟବାଦ ପ୍ରଫେସର ମିଶ୍ର ଏବଂ ଡକ୍ଟର ଲେନିନ ମହାନ୍ତି ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗଟି ଯେତେବେଳେ ଆମେ ରଖିଥିଲୁ ଯେ 74ର ଚମକ, ମୁଁ ପୁଣି ଥରେ ଏଠି ଦୋହରାଇବାକୁ ଚାହିଁବି ଯେ 74 ବର୍ଷରେ ନବୀନ ପଟ୍ଟନାୟକ ଜଣେ ବ୍ୟକ୍ତିତ୍ୱ ଏବଂ ଜଣେ ରାଜନୀତିଜ୍ଞ ହିସାବରେ ଯେଉଁଠି ପହଞ୍ଚିଛନ୍ତି, ଅନ୍ୟପକ୍ଷରେ ଓଡ଼ିଶା ରାଜନୀତିକୁ ଯଦି ବାରମ୍ବାର ଅନୁଶୀଳନ କରାଯାଏ ତାହେଲେ ନବୀନ ହେଉଛନ୍ତି ଏକମାତ୍ର ବ୍ୟତିକ୍ରମ ବୋଲି ଏଇଥିପାଇଁ କୁହାଯାଇପାରିବ। ତିନି ଚାରୋଟି ବିନ୍ଦୁରେ ମୁଁ ତାକୁ ଆପଣଙ୍କ ସାମ୍ନାକୁ ଆଣିବି। ପ୍ରଥମଟି ହେଲା ଯେ ରାଜନୀତିରେ ଜଣେ ଅପ୍ରତିଦ୍ୱନ୍ଦ୍ୱୀ ବା ଅପ୍ରତିହତ ରାଜନେତା ହିସାବରେ ସେ ସାମ୍ନାକୁ ଆସିଛନ୍ତି। ଦ୍ୱିତୀୟରେ, ଯେଉଁ ସମୟରେ ଓଡ଼ିଶାର ଶାସନ ଭାର ସେ ଗ୍ରହଣ କଲେ, 23 ବର୍ଷର ରାଜନୈତିକ କ୍ୟାରିୟର ଯଦି ଦେଖାଯାଏ ନବୀନଙ୍କର, ସେ ଯେଉଁଠି ଓଡ଼ିଶାକୁ ପହଞ୍ଚେଇଛନ୍ତି, 1995 2000 ସ୍ଥିତି ଯିଏ ଦେଖିଛି, 2000 ପରଠାରୁ ଓଡ଼ିଶା ଆଜି କେଉଁଠି ପହଞ୍ଚିଛି, ଅନ୍ତତଃ ପକ୍ଷେ ଏକଥା ଦେଶବାସୀଙ୍କୁ ମଧ୍ୟ ଅନୁଭବ କରିବାକୁ ପଡ଼ିବ, ଅନୁଶୀଳନ ବି କରିବାକୁ ପଡ଼ିବ। ଏବଂ ତୃତୀୟଟି ହେଉଛି ଯେ ନୋ ନନସେନ୍ସ ପଲିଟିକ୍ସରେ ସେ ବିଶ୍ୱାସ କରନ୍ତି, ଜଣେ ଷ୍ଟ୍ରିଟ୍ ଫାଇଟର ଲିଡର ହିସାବରେ ସେ ସାମ୍ନାକୁ ଆସିନାହାନ୍ତି, ଗଣ୍ଡଗୋଳକୁ ପସନ୍ଦ କରନ୍ତି ନାହିଁ ଏବଂ ତୁଚ୍ଛା ମନ୍ତବ୍ୟ ଦେବାକୁ ଭଲ ପାଆନ୍ତି ନାହିଁ, ଅଳ୍ପ କହନ୍ତି। ଏବଂ ଶେଷରେ କହିବି ଯେ ଅଳ୍ପ କହିବାର ସବୁଠୁ ବଡ଼ ନିଦର୍ଶନ ଥିଲା ଗତ ନିର୍ବାଚନରେ ଆପଣମାନେ ଖୁସି ତ ଗୋଟେ ସିଙ୍ଗଲ ସେଣ୍ଟେନ୍ସ ବ୍ୟବହାର କରିକି ବିପୁଳ ବିଜୟ ବିଜୁ ଜନତା ଦଳ ହାସଲ କରିଥିଲା ନବୀନଙ୍କ ନେତୃତ୍ୱରେ। ତେଣୁ ବୟସ ହେଇଛି, ଅଭିଜ୍ଞତା ହେଇଛି, ପରିପକ୍ୱତା ବଢ଼ିଛି, ତା ସତ୍ତ୍ୱେ ମଧ୍ୟ ନିଜକୁ କେବଳ ଅପ୍ରତିଦ୍ୱନ୍ଦ୍ୱୀ ବା ଅପ୍ରତିହତ ଭିତରେ ସୀମିତ ରଖିନାହାନ୍ତି, ଓଡ଼ିଶାରେ ବିକାଶକୁ ମଧ୍ୟ ଯଥେଷ୍ଟ ଆଗକୁ ନେଇଛନ୍ତି ଏବଂ ଲୋକେ ମନେ ରଖିବା ଭଳି କୃଷିଠାରୁ ଆରମ୍ଭ କରିକି କ୍ରୀଡ଼ା ପର୍ଯ୍ୟନ୍ତ ସବୁଥିରେ ନିଜର ଛାପ ଛାଡ଼ିଛନ୍ତି ନବୀନ। ତେଣୁ ଆଜି ଦିନରେ ନବୀନ ବାବୁ କେବଳ ବିଜୁ ଲିଗାସିର ଉତ୍ତରଦାୟିତ୍ୱ ନିଭାଉନାହାନ୍ତି, ବରଂ ନବୀନ ଓଡ଼ିଶା ରାଜନୀତିରେ ଏବଂ ଜାତୀୟ ରାଜନୀତିରେ ଗୋଟେ ବ୍ରାଣ୍ଡ ହିସାବରେ ଏମର୍ଜ କରିଛନ୍ତି।